ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଆଜି ଅପରାହ୍ନରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଏ ସମ୍ପର୍କରେ ବିସ୍ତୃତ ସୂଚନା ବର୍ତ୍ତମାନ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଆପଣଙ୍କ ଆକଳନ ପୂର୍ବାନୁମାନକୁ ସାରା ରାଜ୍ୟ ଅପେକ୍ଷା କରିଛି ଏବଂ ସାରା ରାଜ୍ୟର ନଜର ମଧ୍ୟ ରହିଛି। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ ମିଳିପାରୁଛି ବାତ୍ୟା ୟାସ୍କୁ ନେଇ?
ବାତ୍ୟା ୟାସଟି କାଲି ରାତିରେ ଗୋଟିଏ ପ୍ରବଳ ବାତ୍ୟାରେ ପରିଣତ ହୋଇଛି। ଏବଂ ଆଜି ସକାଳେ ଏହାର ପବନ ପାଖାପାଖି 100ରୁ 110 କିଲୋମିଟର ପ୍ରତି ଘଣ୍ଟା କେନ୍ଦ୍ରସ୍ଥଳରେ ପ୍ରବାହିତ ହେଉଛି ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଆଜି ଅତି ପ୍ରବଳ ବାତ୍ୟାରେ ଘନୀଭୂତ ହେବାର ସମ୍ଭାବନା ରହିଛି ଆଜି। ଏବଂ ଏହାର ପ୍ରଭାବରେ ଆଜି ମଧ୍ୟରାତ୍ରି ପରେ ଆପଣଙ୍କର ପବନର ବେଗ ବହୁତ ବଢିଯିବ, ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ। ଏବଂ 26 ତାରିଖ ପ୍ରାତଃ କାଳରେ, ମାନେ ଆରାଉଣ୍ଡ 5 or 6 AM, Dhamra ପାଖାପାଖି ଏହି ବାତ୍ୟାଟି କେନ୍ଦ୍ରୀଭୂତ ହେବ ସମୁଦ୍ରରେ ଏବଂ ଆମେ ଯାହା କହିଛୁ ସେୟା ସେହି ଅନୁସାରେ ଏହା ଧାମରାର ଉତ୍ତରକୁ ଏବଂ ବାଲେଶ୍ୱରର ଦକ୍ଷିଣକୁ ଉପକୂଳକୁ ଅତିକ୍ରମ କରିବ 26 ତାରିଖ ମଧ୍ୟାହ୍ନ ସୁଦ୍ଧା।
ଶ୍ରୀଯୁକ୍ତ ମହାପାତ୍ର, ଲ୍ୟାଣ୍ଡଫଲର ଏକ୍ଜାକ୍ଟ ଲୋକେସନ, ଏକ୍ଜାକ୍ଟ ପଏଣ୍ଟ ବର୍ତ୍ତମାନ ସମୟରେ କହିହେବ କି?
ହଁ, ଏହା ହିଁ କହୁଛୁ ଆମେ। ଯେଉଁ କହିଥିଲୁ ବାଲେଶ୍ୱର ଏରିଆ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ଏହା ଏହି ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ବିଶେଷ ପ୍ରଭାବ ପକାଇବ ଏବଂ ଏହା ବାଲେଶ୍ୱରର ଦକ୍ଷିଣକୁ ଏବଂ ଧାମରାର ଉତ୍ତରକୁ ଉପକୂଳ ଅତିକ୍ରମ କରିବ।
ଆଜ୍ଞା, ଅର୍ଥାତ୍ ଲ୍ୟାଣ୍ଡଫଲ ସେଇଠାରେ କରିବ? ଶ୍ରୀଯୁକ୍ତ ମହାପାତ୍ର।
ହଁ, ଲ୍ୟାଣ୍ଡଫଲ ସେଇଥିରେ କରିବ, ମାନେ ଲ୍ୟାଣ୍ଡଫଲ ମାନେ ତାର କେନ୍ଦ୍ର ଯେଉଁଟା, ସେଇ ଅଞ୍ଚଳରେ ଗତି କରିବ। କିନ୍ତୁ ମୁଁ କହିବାକୁ ରଖେ ଯେ ଆପଣଙ୍କର ଯୋଉ ଧାମରା ଅଞ୍ଚଳ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ, କାରଣ ଧାମରା ପାଖରେ ଏହା ପହଞ୍ଚୁଛି କାଲି ସକାଳ 5:30 ସମୟରେ ଏବଂ ଏଇଟା ସମୁଦ୍ର ଭିତରକୁ ପୁରା ଅଞ୍ଚଳଟି। ତେଣୁ ସେଠାରେ ମଧ୍ୟ ସବୁଠୁ ବେଶୀ ପବନ ଆରମ୍ଭ ହେଇଯିବ ଆଜି 25 ତାରିଖ ମଧ୍ୟାହ୍ନ ପରେ। ପବନ ଧୀରେ ଧୀରେ ବଢିବାକୁ ଲାଗିବ ଏବଂ ପ୍ରାତଃ କାଳରେ ପବନ ଯାହା ଆମେ ଅନୁମାନ କରିଛୁ 150 ବା 155, 165 କିଲୋମିଟର ପ୍ରତି ଘଣ୍ଟା ସେଠାରେ ଅନୁଭୂତ ହେବାକୁ ଲାଗିବ।
ଆଜ୍ଞା, ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ କେତେବେଳେ ସୁଦ୍ଧା ଏହା ପରିଣତ ହେବାର ସମ୍ଭାବନା ରହିଛି ଏବଂ ତାପରେ ପବନର ବେଗ, ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି ଆପଣ ସୂଚନା ଦେଉଛନ୍ତି। ଖାସ କରି କେଉଁ କେଉଁ ଯଦି ଦେଖିବା ଜିଲ୍ଲାରେ ବା କେଉଁ କେଉଁ ଅଞ୍ଚଳରେ ଏହା ବଢ଼ିବ ଆଜି?
ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଏହାର ପ୍ରଭାବରେ ଅଲରେଡି ବର୍ଷା ଚାଲିଛି। ପାରାଦୀପରେ ଆଜି ସକାଳ ସୁଦ୍ଧା 6 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବର୍ଷା ଲାଗି ରହିବ ଏବଂ ଆଜି ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ବର୍ଷା ହେଇପାରେ। ଅଳ୍ପ କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ ଏବଂ କାଲି ସବୁଠୁ ଅଧିକ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ମହାପାତ୍ର, ଖାସ କରି ସମର ସାଇକ୍ଲୋନରେ ପବନର ବେଗ ଆମେ ଅଧିକ ଦେଖିଥାଉ। ଗତଥର ଫନିରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଏବଂ ଇଏ ଫନି ଠାରୁ ଅଧିକ ରହିବ କି ଏହାର ମାତ୍ରା ଏବଂ ତାଉତେ ଠାରୁ ଏହାର ପ୍ରଭାବ ଅଧିକ ରହିବ କି, ପବନର ବେଗ ଅଧିକ ରହିବ କି?
ନାଇଁ, ଏହାର ପବନର ବେଗ ଫନି ଠାରୁ ଯଥେଷ୍ଟ କମ। ଯଥେଷ୍ଟ କମ ମାନେ ପାଖାପାଖି ଆପଣଙ୍କର 50 କିଲୋମିଟର ପବନର ବେଗ କମ ରହିବ ଫନି ଅପେକ୍ଷା ଏବଂ ତାଉତେ ଠାରୁ ପାଖାପାଖି 15-20 କିଲୋମିଟର ପବନ କମ ରହିବ।
ଆଜ୍ଞା, ଏବଂ ଆଜି ମଧ୍ୟରାତ୍ରିରୁ ନିଶ୍ଚିତ ଭାବରେ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଚ୍ୟାଲେଞ୍ଜିଂ ସମୟ। ତ ଆଜି ମଧ୍ୟରାତ୍ରିରୁ କିଭଳି ଭାବରେ ପାଗରେ ବଡ଼ ପରିବର୍ତ୍ତନ ଆସିବ ଏବଂ ପବନର ବେଗ କୁହନ୍ତୁ, ବର୍ଷାର ପରିମାଣ କୁହନ୍ତୁ, କିଭଳି ରହିବ?
ଆପଣଙ୍କର ମଧ୍ୟରାତ୍ରିରୁ ପବନ ଆରମ୍ଭ ହେଇଯିବ ଏବଂ ଧୀରେ ଧୀରେ ବଢିକି, ମାନେ ମଧ୍ୟରାତ୍ରି ମନେ କରନ୍ତୁ 12ଟା ପରେ ପବନ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ମାନେ କେନ୍ଦ୍ରାପଡ଼ା ଏବଂ ପାରାଦୀପ, ମାନେ ଜଗତସିଂହପୁର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ଧୀରେ ଧୀରେ ବଢିକି ପ୍ରାତଃକାଳ ବେଳକୁ ଏହା 150, 160 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଆଜ୍ଞା, ଏବଂ ଇଭାକୁଏସନ ପ୍ରୋସେସ ତ ଏପର୍ଯ୍ୟନ୍ତ ଜାରି ରହିଛି ଶ୍ରୀଯୁକ୍ତ ମହାପାତ୍ର, ଏବଂ ଯାହା ସରକାର ମଧ୍ୟ ଟାର୍ଗେଟ ରଖିଛନ୍ତି ଯେ ଆଜି ଅପରାହ୍ନ ସୁଦ୍ଧା ଇଭାକୁଏସନ ପ୍ରୋସେସ ସରିଯିବ। କିନ୍ତୁ ସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି ଯେ କେତେବେଳେ ସୁଦ୍ଧା ଇଭାକୁଏସନ ପ୍ରୋସେସକୁ ଆମକୁ ସାରିଦେବାର ଅଛି?
ଇଭାକୁଏସନ ସନ୍ଧ୍ୟା ସୁଦ୍ଧା ସରିବା ଦରକାର ଏବଂ ପ୍ରାୟ ସେଇ ଅନୁସାରେ ସରିଯିବ ମଧ୍ୟ।
ଆଜ୍ଞା, ଆପଣ ପୂର୍ବରୁ ମଧ୍ୟ ଅନୁମାନ କରିସାରିଛନ୍ତି, ଶ୍ରୀଯୁକ୍ତ ମହାପାତ୍ର ଆମକୁ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଲାର୍ଜ ସ୍କେଲର ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି। ତ କିଭଳି ଭାବରେ ଏଇ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି? କାହିଁକିନା ପବନର ବେଗ ଆପଣ ଯାହା କହୁଛନ୍ତି 185 କିଲୋମିଟର ମଧ୍ୟ ରହିପାରେ ଗଷ୍ଟିଂ ସ୍ପିଡ୍। ତ ଏହାକୁ ନଜରରେ ରଖି ଆପଣ କ'ଣ ପରାମର୍ଶ ଦେବେ ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ?
ଏହି ପବନରେ ବଡ଼ ବଡ଼ ଗଛ ଉପୁଡ଼ିପାରେ, ଛଣଛପର ଘର ଏବଂ ଟିଣ ଘର, ଆଜବେଷ୍ଟସ ଘର ଇତ୍ୟାଦି ମଧ୍ୟ ପ୍ରଭାବିତ ହେଇପାରେ। ଏବଂ ତା ସହିତ ଯେଉଁ ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ ଖୁଣ୍ଟି ରହିଛି, ସେଗୁଡ଼ିକ ମଧ୍ୟ ଉପୁଡ଼ିପାରେ ଏବଂ ଭାଙ୍ଗିପାରେ। ତେଣୁ ଷ୍ଟ୍ରକ୍ଚରାଲ ଡ୍ୟାମେଜ ବହୁତ ହେଇପାରେ। ଏହା ସହିତ ଯେଉଁ ଲୁଜ୍ ଷ୍ଟ୍ରକ୍ଚର ରହିଛି, ସେଗୁଡ଼ିକ ମଧ୍ୟ ପ୍ରୋଜେକ୍ଟାଇଲ ଭଳି ମୁଭ୍ କରିକି ଅନ୍ୟମାନଙ୍କୁ କ୍ଷତିଗ୍ରସ୍ତ କରିପାରେ। ଏବଂ ଏହାଦ୍ୱାରା କୌଣସି ପ୍ରକାର ଯାନବାହନ ଚଳାଚଳ କରିବା ଉଚିତ ନୁହଁ ଏବଂ ନିରାପଦ ସ୍ଥାନରେ ଘର ଭିତରେ ରହିବା ଉଚିତ। ସଠିକ ବିବରଣୀ ଶୁଣିବା ଉଚିତ। କୌଣସି ଗୁଜବରେ ବିଶ୍ୱାସ କରିବା ଉଚିତ ନୁହଁ ଏବଂ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶାବଳୀ ଦିଆଯାଉଛି, ସେଥିରେ ସହଯୋଗ କରି ଧନଜୀବନକୁ ସୁରକ୍ଷା ଦେବା ଦରକାର। ଆଶ୍ରୟସ୍ଥଳରେ ସେପର୍ଯ୍ୟନ୍ତ ରହନ୍ତୁ ଯେପର୍ଯ୍ୟନ୍ତ କୁହାଯାଏ ନାହିଁ ଯେ ଆପଣଙ୍କ ଅଞ୍ଚଳ ବର୍ତ୍ତମାନ ବାତ୍ୟାରୁ ବିପଦମୁକ୍ତ ହୋଇସାରିଲା ନାହିଁ। ଯେପର୍ଯ୍ୟନ୍ତ ବାତ୍ୟାର ବିପଦମୁକ୍ତ ନ ହୋଇଛି ଅଞ୍ଚଳଟି, ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆଶ୍ରୟସ୍ଥଳରେ ବା ନିରାପଦ ସ୍ଥାନରେ ରହନ୍ତୁ।
ଆଜ୍ଞା, ଏବଂ ଲ୍ୟାଣ୍ଡଫଲର କେତେ ସମୟ ପୂର୍ବରୁ ଏବଂ କେତେ ସମୟ ପର ପର୍ଯ୍ୟନ୍ତ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମକୁ ଏଥିପାଇଁ ସଜାଗ ସଚେତନ ରହିବାକୁ ପଡ଼ିବ। କେତେ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ?
ଜିଲ୍ଲା ଭିତରେ ଏହାର ବିଭିନ୍ନ ପ୍ରକାରର ସମୟ ରହିବ। ଯେମିତି ମୁଁ କହିଲି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆଜି ମଧ୍ୟରାତ୍ର ଠାରୁ ପବନ ପ୍ରବାହିତ ହେବ ଅଧିକ ବେଗରେ ଏବଂ ଏହା ଚାଲିବ ଦ୍ୱିପହର ପର୍ଯ୍ୟନ୍ତ। ତେବେ ବାଲେଶ୍ୱରରେ ମଧ୍ୟ ପୂର୍ବାହ୍ନରୁ ଆରମ୍ଭ କରି ଅପରାହ୍ନ ପର୍ଯ୍ୟନ୍ତ ବି ପବନ ଜୋର ଚାଲିବ। ତେଣୁ ପ୍ରାୟତଃ 6 ଘଣ୍ଟା, ମାନେ ଲ୍ୟାଣ୍ଡଫଲର 6 ଘଣ୍ଟା ପୂର୍ବରୁ ଏବଂ ଲ୍ୟାଣ୍ଡଫଲ ପରେ 6 ଘଣ୍ଟା, ଏଇଭଳି ଆପଣଙ୍କର ଅଧିକ ପବନ, ଅଧିକ ବର୍ଷା।
ଆଜ୍ଞା, ଏବଂ ଲ୍ୟାଣ୍ଡଫଲର ଏକ୍ଜାକ୍ଟ ଲୋକେସନ ଶ୍ରୀଯୁକ୍ତ ମହାପାତ୍ର ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଲେ ଯେ ଧାମରା ଏବଂ ଚାନ୍ଦବାଲି ଅତିକ୍ରମ କରିବ। ତ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଏକ୍ଜାକ୍ଟ ଲୋକେସନ କ'ଣ ସେୟା ରହିବ, କାହିଁକିନା ସମସ୍ତଙ୍କର ନଜର ଆପଣଙ୍କର ପୂର୍ବାନୁମାନ ଉପରେ ହିଁ ରହିଛି।
ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ ବୋଲି ଯାହା ଜଣାପଡୁଛି। ତେଣୁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ପ୍ରଥମେ ଧାମରା ଏବଂ ଚାନ୍ଦବାଲି ଏରିଆ, ଯେଉଁଟାକି ସମୁଦ୍ରର ବହୁତ ନିକଟ ରହିଛି, ସେଠି ବେଶୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ସେଠି ସବୁଠୁ ବେଶୀ ପବନ ଆଜି ରାତିରୁ ଆରମ୍ଭ ହୋଇ ପ୍ରବାହିତ ହେବାର ଅଛି। ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ ପବନ ପ୍ରଥମେ ଅଧିକ ହେବ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟ। ତାପରେ ଧୀରେ ଧୀରେ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ପବନ ବଢିବ।
ଏବଂ ଏଇ ଲ୍ୟାଣ୍ଡଫଲର ପ୍ରୋସେସ କେତେବେଳୁ ଆରମ୍ଭ ହୋଇଯିବ ଏବଂ କେତେ ସମୟ ପର୍ଯ୍ୟନ୍ତ ଏହାର ଯାହା 2-3 ଘଣ୍ଟାର ମଧ୍ୟ ପ୍ରୋସେସ ରହିଥାଏ, ତ କ'ଣ ପ୍ରଭାବ ପଡ଼ିବ ସେହି ସମୟରେ?
ଆପଣଙ୍କର ଆର୍ଲି ମର୍ଣ୍ଣିଂରୁ ଏହାର ପ୍ରୋସେସ ଆରମ୍ଭ ହେବ ବିଭିନ୍ନ କ୍ଷେତ୍ରରେ, କିନ୍ତୁ ଦ୍ୱିପହର ସୁଦ୍ଧା ଏହା ଉପକୂଳକୁ ଅତିକ୍ରମ କରିବ ବୋଲି ଆମେ ଅନୁମାନ କରୁ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ବାତ୍ୟାର ଆଇ ଯାହା କୁହାଯାଏ କେନ୍ଦ୍ର, ତାହା ବର୍ତ୍ତମାନ ନଜରକୁ ଆସିଲାଣି କି?
ବାତ୍ୟାର I determine କରିବା ପାଇଁ ଆମ ପାଖରେ ସାଟେଲାଇଟ୍ ରହିଛି, ରାଡାର ରହିଛି, ମଧ୍ୟ ବର୍ତ୍ତମାନ ବ୍ୟବହାର କରାଯାଉଛି। ପାରାଦୀପ ରାଡାରରେ ମଧ୍ୟ ବର୍ତ୍ତମାନ ବାତ୍ୟାଟିକୁ ନିରୀକ୍ଷଣ କରାଯାଉଛି। ସେହି ଅନୁସାରେ ଏହାର କେନ୍ଦ୍ର ନିରୂପଣ କରିକି ଆପଣମାନଙ୍କୁ ଜଣାଇ ଦିଆହେବ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଏହା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯଦି ରିକର୍ଭ କରିବାର ସେଭଳି କିଛି ଚାନ୍ସେସ୍ ରହିଛି କି? କାହିଁକିନା ଏହା ଯଦି ହୁଏତ ଏଇ ପ୍ରଶ୍ନ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ସେଭଳି କିଛି ସମ୍ଭାବନା ରହୁଛି କି?
ନାଇଁ, ଏହା ଆଉ ଦକ୍ଷିଣକୁ ଯିବ ନାହିଁ, ମାନେ ୱେଷ୍ଟ ବେଙ୍ଗଲକୁ ଯିବ ନାହିଁ।
ଆଜ୍ଞା ଆଜ୍ଞା
ସେଭଳି ରିକର୍ଭ କିଛି ହେବ ନାହିଁ।
ଆଜ୍ଞା, ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ରହିଥିଲେ, ଆଇଏମଡିର ମହାନିର୍ଦ୍ଦେଶକ, ଯିଏକି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ମଧ୍ୟ ଦେଇଛନ୍ତି ଯେ ପ୍ରଭାବ ତ ଏବେ ବି ରହିଛି, ଅନେକ ସ୍ଥାନରେ ବର୍ଷା ହେଉଛି ଏବଂ ପାରାଦୀପରେ ମଧ୍ୟ ସର୍ବାଧିକ ବର୍ଷା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ସେ ଯାହା କହିଛନ୍ତି ଯେ ଧାମରା ପାଖରେ ଏହା ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ ବୋଲି, ଯଦିଓ ସେ ସ୍ପଷ୍ଟ ସୂଚନା ଲ୍ୟାଣ୍ଡଫଲ୍ ୱାର୍ଡ ୟୁଜ୍ କରିନାହାନ୍ତି, କିନ୍ତୁ ସେ ଏକଥା ମଧ୍ୟ କହିଛନ୍ତି ଯେ ଅତିକ୍ରମ କରିବ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଏବଂ ଧାମରାରେ ପ୍ରଭାବ ରହିବ, ତାପରେ ବାଲେଶ୍ୱର, ଚାନ୍ଦବାଲି ଏସବୁ ଅଞ୍ଚଳରେ ଏହାର ପ୍ରଭାବ ରହିବ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଅଞ୍ଚଳରେ ଏହାର ପ୍ରଭାବ ରହିବ ଏବଂ ଆସନ୍ତାକାଲି ସକାଳେ ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବା ଅତିକ୍ରମ କରିବ, ସେହି ପ୍ରଭାବ ମଧ୍ୟ ଆରମ୍ଭ ହୋଇଯିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ। ମାଡ଼ି ଆସୁଛି ବାତ୍ୟା ୟାସ୍, ଧାମରା ବାଲେଶ୍ୱର ମଧ୍ୟରେ ଏହା ଅତିକ୍ରମ କରିବ ବୋଲି ଆଇଏମ୍ଡିର ଡିଜି ଆମକୁ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ଏବଂ ଆସନ୍ତାକାଲି ଭୋର ସମୟରେ ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ବାଲେଶ୍ୱର ଭଦ୍ରକ ଦେଇ ଗତି କରିବ ବାତ୍ୟା ୟାସ୍। ଧାମରା ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ଯାହା ଆମକୁ ଆଇଏମ୍ଡିର ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ଫୋନ୍ ଯୋଗେ ସୂଚନା ଦେଇଛନ୍ତି।